ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଗୁଜୁରାଟର ଜଣେ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିୟୋଗ ହୋଇଛି। ତାଙ୍କର ନାମ କ'ଣ? ସେ ହେଉଛନ୍ତି ଶ୍ରୀ ବିଜୟ ରୂପାନୀ। ଦ୍ୱିତୀୟ ପ୍ରଶ୍ନ, ଆସନ୍ତା ବର୍ଷ 2026 ଫେବୃଆରୀ ମାର୍ଚ୍ଚ ମାସରେ ଟି-20 ବିଶ୍ୱକପ୍ କେଉଁ ଦୁଇ ଦେଶ ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଭାରତ ଓ ଶ୍ରୀଲଙ୍କା। ତୃତୀୟ ପ୍ରଶ୍ନ, ନିକଟରେ ଗେଟୱେ ଟୁ ହେଲ୍ ଗର୍ତ୍ତ ଚର୍ଚ୍ଚାରେ ଅଛି। ଏହା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ତୁର୍କମେନିସ୍ତାନ। ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ଭାରତର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ହରଦୀପ ସିଂ ପୁରୀ। ପଞ୍ଚମ ପ୍ରଶ୍ନ, ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ 2025 ହାଇବ୍ରିଡ୍ ମଡେଲରେ କେଉଁ ଦୁଇ ଦେଶରେ ଖେଳାଯିବାକୁ ସ୍ଥିର କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଭାରତ ଓ ଶ୍ରୀଲଙ୍କା। ଷଷ୍ଠ ପ୍ରଶ୍ନ, କ୍ରୋଏସିଆର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜାଗ୍ରେବ। ସପ୍ତମ ପ୍ରଶ୍ନ, ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ ଖାନ କ୍ୱେଷ୍ଟ କେଉଁ ଦେଶରେ ଆୟୋଜିତ ହୋଇଛି, ଯେଉଁଥିରେ ଭାରତୀୟ ସେନା ଅଂଶଗ୍ରହଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗୋଲିଆ। ଅଷ୍ଟମ ପ୍ରଶ୍ନ, 2025 ଇ ସ୍ପୋର୍ଟସ ବିଶ୍ୱକପ୍ ପାଇଁ କାହାକୁ ଗ୍ଲୋବାଲ ଆମ୍ବାସେଡର ଭାବେ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ନବମ ପ୍ରଶ୍ନ, ସେପ୍ଟେମ୍ବର 1, 2025ରୁ ସନ୍ ଫାର୍ମାର ପରିଚାଳନା ନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କୀର୍ତ୍ତି ଗେନୋରକର। ଦଶମ ପ୍ରଶ୍ନ, ଜୁଲାଇ 1, 2025 ଠାରୁ ମେଟାର ନୂତନ ପରିଚାଳନା ନିର୍ଦ୍ଦେଶକ ଏବଂ ଭାରତ ମୁଖ୍ୟ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅରୁଣ ଶ୍ରୀନିବାସ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।